ସାବୁନ ମଶା ବୃଦ୍ଧିର କାରଣ। ମଶା ଘଉଡ଼ାଇବା ପାଇଁ ପରିବର୍ତ୍ତନ କରନ୍ତୁ ସାବୁନ। ବୈଜ୍ଞାନିକଙ୍କ ଅନୁସନ୍ଧାନରୁ ପ୍ରମାଣିତ। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଘରେ ମଶା ଆକ୍ରମଣ ଆରମ୍ଭ ହୋଇଯାଏ। ଲୋକେମାନେ ସେମାନଙ୍କୁ ଘଉଡ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥାନ୍ତି। ମଶା ଘଉଡ଼ାଇବା ପାଇଁ କେତେକ ଲୋକେ ଲିକ୍ୱିଡ କଏଲ ବ୍ୟବହାର କରୁଥିବା ବେଳେ ଅନ୍ୟମାନେ ଧୂପକାଠି ଜାଳିଥାନ୍ତି। କିଛି ଲୋକେ ଘରେ ଧୂଆଁ କରୁଥିବା ବେଳେ ଅନ୍ୟ କିଛି ଲୋକେ ଦେହରେ କ୍ରିମ୍ ଲଗାଇ ମଶାଠାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏହିସବୁ ବ୍ୟବସ୍ଥା ପରେ ମଧ୍ୟ ଯଦି ଆପଣଙ୍କ ଘରେ ମଶାଙ୍କ ସଂଖ୍ୟା ହ୍ରାସ ହେଉନାହିଁ, ତେବେ ଥରେ ଆପଣ ଆପଣଙ୍କର ସାବୁନ ଚେକ୍ କରନ୍ତୁ। ଭର୍ଜିନିଆ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ଏବଂ ଷ୍ଟେଟ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ ଏକ ଅଧ୍ୟୟନରେ ଜାଣିବାକୁ ପାଇଛନ୍ତି ଯେ କିଛି ସାବୁନ ମଶାଙ୍କ ପାଇଁ ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ମଶାମାନେ ସେହି ସାବୁନର ଦୁର୍ଗନ୍ଧ ପାଇବା ମାତ୍ରେ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଜର୍ନାଲ ଆଇସାଇନ୍ସ ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 5 ପ୍ରକାରର ଜିନିଷ ମଶାଙ୍କୁ ଅଧିକ ଆକର୍ଷିତ କରିଥାଏ। ଏଥିରେ ଆମେରିକାରେ ବ୍ୟବହୃତ 4ଟି ବ୍ରାଣ୍ଡର ସାବୁନ ଏବଂ ଏକ ସ୍ୱତନ୍ତ୍ର ପ୍ରଜାତିର ମଶା ମଧ୍ୟ ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫଳ ସୁଗନ୍ଧିତ ଏବଂ ଲେମ୍ବୁ ସୁଗନ୍ଧିତ ସାବୁନ ମଶାକୁ ଅଧିକ ଆକର୍ଷିତ କରିଥାଏ। ଏହାର କାରଣ ହେଉଛି ଶରୀରରେ ଫୁଲ ଏବଂ ଫଳ ସୁଗନ୍ଧିତ ସାବୁନର ବ୍ୟବହାର ଦ୍ୱାରା ମଶା ମଣିଷ ଏବଂ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର ହୋଇପଡ଼େ। ତେଣୁ ମଶାମାନେ ଏହି ସୁଗନ୍ଧ ପାଇଁ ଆମ ଆଖପାଖରେ ଘୁରି ବୁଲନ୍ତି। ଅନୁସନ୍ଧାନକାରୀମାନେ ଏହି ପରୀକ୍ଷାରେ ବିଭିନ୍ନ ପ୍ରକାରର ସାବୁନର ପ୍ରୟୋଗ ପରେ ସ୍ୱେଚ୍ଛାସେବୀମାନଙ୍କୁ ସେମାନଙ୍କର ଅନୁସନ୍ଧାନରେ ରଖିଥିଲେ। ତାପରେ ତାଙ୍କ ପାଖକୁ ଆସୁଥିବା ମଶାମାନଙ୍କର ପରିସ୍ଥିତିକୁ ବିଶ୍ଳେଷଣ କଲେ। ଏହା ଦେଖାଗଲା ଯେ ଫୁଲ କିମ୍ବା ଲେମ୍ବୁ ସୁଗନ୍ଧରେ ସାବୁନ ଲଗାଇଥିବା ଲୋକଙ୍କ ଚାରିପାଖରେ ମଶାଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ତେବେ ସମସ୍ତ ସାବୁନରେ ଏହା ହୋଇନଥିଲା। ଆମେରିକାରେ ବ୍ୟବହୃତ କେତେକ ସାବୁନ ସହିତ ଏହା ହୋଇଥିଲା। ଭାରତର ଲୋକମାନେ ମଧ୍ୟ ଏହି ସାବୁନ ମଧ୍ୟରୁ କିଛି ବ୍ୟବହାର କରନ୍ତି। ବୈଜ୍ଞାନିକମାନଙ୍କ ମତରେ ମଶାମାନେ ଫୁଲର ସୁଗନ୍ଧ ପ୍ରତି ଆକର୍ଷିତ ହୋଇଥାନ୍ତି, କାରଣ ଯେତେବେଳେ ସେମାନେ ଶୋଷିବା ପାଇଁ ରକ୍ତ ନ ପାଆନ୍ତି, ସେତେବେଳେ ସେମାନେ ଫୁଲର ରସ ମଧ୍ୟ ଖାଇଥାନ୍ତି। ସେଥିପାଇଁ ସେମାନେ ସେହି ସୁଗନ୍ଧକୁ ପସନ୍ଦ କରନ୍ତି। ଅଧ୍ୟୟନରୁ ଏହାର ପ୍ରତିକାର ମଧ୍ୟ ଜଣାପଡ଼ିଛି ଯେ ନଡ଼ିଆର ସୁଗନ୍ଧ ଦ୍ୱାରା ମଶାମାନଙ୍କୁ ତଡ଼ି ଦିଆଯାଇପାରେ। ଅନୁସନ୍ଧାନକାରୀ ଲେଖକ କ୍ଲେମେଣ୍ଟ ଭେନେଜର କହିଛନ୍ତି ଯେ ମଶାମାନେ ନଡ଼ିଆ ଓ ଭାନିଲାର ଗନ୍ଧ ପସନ୍ଦ କରନ୍ତି ନାହିଁ, ତେଣୁ ସେମାନେ ନିକଟତର ହୁଅନ୍ତି ନାହିଁ। ଅନୁସନ୍ଧାନ ଅନୁଯାୟୀ ଯଦି ଆପଣ ଶରୀରରେ ନଡ଼ିଆ ତେଲ ଲଗାଇ ସ୍ନାନ କରନ୍ତି, ତେବେ ଆପଣଙ୍କୁ ମଶା କାମୁଡ଼ିବେ ନାହିଁ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ନଡ଼ିଆ ତେଲ ଏକ ପ୍ରାକୃତିକ ପ୍ରତିବନ୍ଧକ ଭଳି କାର୍ଯ୍ୟ କରିଥାଏ। ସେଥିପାଇଁ ଯଦି ଆପଣ ମଶାଙ୍କଠାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଶରୀରରେ ନଡ଼ିଆ ତେଲ ଲଗାନ୍ତୁ ଅବା ନଡ଼ିଆ ସାବୁନ ବ୍ୟବହାର କରନ୍ତୁ। Bureau report, rising Odisha.